ମାରାତ୍ମକ ଲିଭର ସିରୋସିସ୍, ମଦୁଆଙ୍କ ପାଇଁ ସାଜୁଛି ଯମ। ଆଖି ବୁଜିଲେଣି ଅନେକ ଅଭିନେତା,ବୁଝିପାରିଲେନି ହ୍ୟୁମାନ ସାଗର। ଲିଭର ସିରୋସିସ୍କୁ ସାବଧାନ। ହଁ ଆଜ୍ଞା, ଯୁବା ବୟସରେ ଅତ୍ୟଧିକ ମଦ୍ୟପାନ ଯୁବକମାନଙ୍କୁ ଲିଭର ସିରୋସିସ୍ ପ୍ରମୁଖ ଦାୟୀ। କିଛି ବର୍ଷ ପୂର୍ବେ ଏହି ରୋଗ 50 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ମଧ୍ୟରେ ସାଧାରଣ ଥିଲା, କିନ୍ତୁ ବର୍ତ୍ତମାନ ଏହା 30 ବର୍ଷ ବୟସର ଯୁବକମାନଙ୍କୁ ପ୍ରଭାବିତ କରୁଛି। କୋଭିଡ-19 ମହାମାରୀ ପରେ ଏହି ସମସ୍ୟା ଆହୁରି ଖରାପ ହୋଇଛି। ଲିଭର ସମସ୍ୟା ପାଇଁ ପ୍ରତିଦିନ ମଦ ପିଇବା ଯେତିକି ଦାୟୀ, ଜୀବନଶୈଳୀ ଓ ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ ମଧ୍ୟ ଏହାର କାରଣ। କହିବାକୁ ଗଲେ ମଦୁଆଙ୍କ ପାଇଁ ଯମ ସାଜିଛି ଲିଭର ସିରୋସିସ୍। ଏଇ ଯେମିତି ଜଣଙ୍କ ପରେ ଜଣେ ଅଭିନେତା, ବିଶିଷ୍ଟ ବ୍ୟକ୍ତି ଏହି ରୋଗର ଶିକାର ହେଉଛନ୍ତି। ଉତ୍ତମ ମହାନ୍ତିଙ୍କଠାରୁ ଆରମ୍ଭ କରି ପିଣ୍ଟୁ ନନ୍ଦ, ପପୁ ପମ୍ପମ୍, ଅଭିଜିତ ମଜୁମଦାର, ହ୍ୟୁମାନ ସାଗର ସମସ୍ତେ ଏହି ରୋଗରେ ଛଟପଟ ହୋଇଛନ୍ତି। କେତେକ ଡାକ୍ତରଙ୍କ ପରାମର୍ଶ ମାନି ମଦ ଛାଡ଼ି ଭଲ ହୋଇଯାଇଛନ୍ତି, ଆଉ କେତେଜଣ ଛାଡ଼ି ପାରିନାହାନ୍ତି ମଦ, ଯାହାଫଳରେ ଦୁନିଆକୁ ଅଲବିଦା କହୁଛନ୍ତି। ଯାହାର ଉଦାହରଣ ଏବେ ସାଜିଛନ୍ତି ସ୍ୱରର ଯାଦୁଗର ହ୍ୟୁମାନ ସାଗର। ସେ 2 ବର୍ଷ ହେବ ଲିଭର ସିରୋସିସ୍ରେ ଆକ୍ରାନ୍ତ ଥିଲେ, ତଥାପି କିଛି ମାନିନାହାନ୍ତି। ରାତି ରାତି ଅନିଦ୍ରା ରହି ଷ୍ଟେଜ୍ ପ୍ରୋଗ୍ରାମ କରିଛନ୍ତି। ଆଉ ସେ ପ୍ରଚୁର ମଦ ବି ପିଅନ୍ତି, ଯାହା ତାଙ୍କ ପାଇଁ କାଳ ସାଜିଲା। କିନ୍ତୁ ଏବେ ସେ ଚାଲିଗଲା ପରେ ଦୋଷ ପେଲାପେଲି ଚାଲିଛି। ହେଲେ ହ୍ୟୁମାନ ସାଗରଙ୍କ ଏପରି ଝଡ଼ିବା ବା ରୋଗିଣା ଅବସ୍ଥା ଦେଖି କ'ଣ କେହି ଘର, ପରିବାର, ସାଙ୍ଗସାଥି ଜାଣିପାରିଲେ ନାହିଁ ସେ ଲିଭର ସିରୋସିସ୍ରେ ଆକ୍ରାନ୍ତ ବା ଭୀଷଣ ଅସୁସ୍ଥ ବୋଲି? କିନ୍ତୁ ଲିଭର ସିରୋସିସ୍ର ନିରାକରଣ ନାହିଁ। ଯଦି ପ୍ରାରମ୍ଭିକ ସ୍ତରରେ ଚିହ୍ନଟ ହେଲେ ଔଷଧ, ବିଶ୍ରାମ, ସଠିକ୍ ଖାଦ୍ୟପେୟ, ମଦକୁ ଛି କରିଦେଲେ ରୋଗ ଆଗକୁ ଆଉ ବଢ଼ିବନି, ଯେଉଁଠି ଥିଲା ସେଇଠି ଅଟକିଯିବ। ଏସବୁ କଥା ହ୍ୟୁମାନ ସାଗରଙ୍କୁ କ'ଣ କେହି ବୁଝାଇ ନଥିଲେ? ଏହି ପ୍ରଶ୍ନ ଏବେ ଉଠୁଛି। ଆଉ ଏହି ରୋଗରେ ପୂର୍ବରୁ ପିଣ୍ଟୁ ନନ୍ଦ, ଉତ୍ତମ ମହାନ୍ତି ଚାଲିଯାଇଛନ୍ତି। ଏମିତିରେ ବି ଅଭିଜିତ ମଜୁମଦାର ଏମ୍ସରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଆଉ ଏମାନଙ୍କୁ ଯଦି ଦେଖି ହ୍ୟୁମାନ ନିଜର ଯତ୍ନ ନେଇଥାନ୍ତେ, ହୁଏତ ଆଜି ଓଲିଉଡ ଜଗତରେ ଏତେ ବଡ଼ କ୍ଷତି ହୋଇନଥାନ୍ତା। ତେଣୁ ପ୍ରତିଦିନ ମଦ ପିଉଥିଲେ ସାବଧାନ। Bureau report, Odisha News Now,